ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର୍ ଅନୁସାରେ ଯାହା
ସାର୍, ଟିକେ ହାତ ତଳକୁ ରଖ।
ହଁ,
ଦିଆହେଇଛି,
ହୁଁ।
ଆରେ ଭାଇ, ମୋ ପାଖରେ କିଛି ଉପାୟ ନାହିଁ, ଚନ୍ଦନ।
ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
କିଏ କିଏ ରଖିଲେ ବୟାନ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ
କାଟି ସାମ୍ନା।
ବିପୁଲ ଭଲ ନା।
ଷ୍ଟେଟମେଣ୍ଟ ନେଲେ ପ୍ରକୃତି।
ସାର୍, ପ୍ରକୃତି ମିଶ୍ରଙ୍କୁ ପୋଲିସ ଯେଉଁ ପଚାରିଲେ, ପ୍ରକୃତି ମିଶ୍ର ଅନ୍ ବିହାଫ ଅଫ୍ ପ୍ରକୃତି ମିଶ୍ର ଆପଣ ଏଫଆଇଆର କରିଥିଲେ, ତାଙ୍କ ମା ଏବଂ ଆପଣ ଥିଲେ, ତ ସିଏ ଯେଉଁ ଏଫଆଇଆର କରିଥିଲେ ସେ ଦିଗରେ ତାଙ୍କୁ ଯାହା ଏଗେନଷ୍ଟରେ କରିଥିଲେ ଷ୍ଟେଟମେଣ୍ଟ ନେଲେ, ପଚାରିଲେ ନା ସେ ଘଟଣା ସମ୍ପର୍କରେ ଯାହା ସମ୍ପର୍କରେ ପଚାରିଲେ ନା କ'ଣ?
ନାଇଁ, ସେ ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ।
ଭାଇ, ମୋବାଇଲ ଟିକେ କର।
କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା, ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୋଲିସ କ'ଣ ତାଙ୍କୁ ପଚାରିଲେ? ଏ ଯେଉଁ ଆପଣ ତ ସାର୍ ଥିଲେ ନା
ମୁଁ I କାଣ୍ଟ ସେ। ନା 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 ସାର୍, ସେ ଏକ୍ସକ୍ଲୁସିଭ୍ ଆମେ କରିଦେଇଥିଲୁ। ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ଯିଏ ସଫର କରିଛି।
ପଚରା ବେଳେ ଆପଣ ନଥିଲେ? ସାର୍, ସମସ୍ତେ ଅଲଗା ଅଲଗା ପଚରା ଉଚରା ହେଲା କି?
ହଁ, ମୁଁ ଥିଲି ଯେ ତାଙ୍କ ଝିଅ ନାଇଁ, ଅଲଗା ଅଲଗା ଥିଲେ, କେବଳ ଝିଅକୁ ପଚାରିଲେ। ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ
ପ୍ରକୃତି ଯୋଉ ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଯୋଉ ଟଣା ଓଟରା କଲେ, ତାଙ୍କୁ ରାସ୍ତା ଉପରେ ହ୍ୟୁମିଲେଟ୍ କଲେ।
ସାର୍, ଏବେ ସେ ଉପରେ
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସାର୍,
ସାର୍, ଆପଣ
ଆପଣମାନେ
ଅପରାଜିତା ମହାନ୍ତି ଗୋଟେ ଅଭିଯୋଗ କରୁଛନ୍ତି।
କ'ଣ କହିବେ ସାର୍? ଗୋଟେ କଥା ହେଉଛି
ଏ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତିରୁ ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ, ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିଲି, କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, କାରଣ ମୋ ଦେହ ବି ଭଲ ନାହିଁ। ଆଉ ଯାହା
ସାର୍, ଆପଣ ସେତେବେଳେ ବି କହୁଥିଲେ ସେତେବେଳେ।
FIR register, case is registered, ତ ସେଟା in due course law will move according to its own course.
sir, ଆପଣ କ'ଣ ଏପର୍ଯ୍ୟନ୍ତ କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ମୋର କିଛି ଡିମାଣ୍ଡ ନାହିଁ। ଆମେ FIR
ନାଇଁ ସାର୍, ଆପଣ ସେତେବେଳେ କହୁଥିଲେ ମୋ ଝିଅକୁ
that same thing happens ଆମର
ଅସ୍ୱାଭାବିକ ଘଟଣା ଘଟିଛି, ଯେହେତୁ ମୁଁ ଗୋଟେ ତଦନ୍ତ ହଉ, ଆକ୍ସନ ହଉ।
ଆଶିଷ ଭାଇ, ଆଶିଷ ଭାଇ, ଆଶିଷ ଭାଇ, କ୍ୟାମେରା, କ୍ୟାମେରା।
ହଁ, ଆରେ ଆଉ ସେଇଟା ତ ଆଉ ଏକ୍ସଟ୍ରା ପୁଣି ରିପିଟ୍ କରିବା ଆବଶ୍ୟକତା କ'ଣ ଅଛି?
ଆଶିଷ ଭାଇ, ଟିକେ ତଳକୁ। ହଁ, ବାସ୍ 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 ବାସ୍।
ଏଫଆଇଆର୍ ଯାହା ହେଇଛି, ଏଫଆଇଆର୍ ଅନୁସାରେ ତଦନ୍ତ ସେ ଆସି କଲେ। ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା, ସେ ନୋଟିସଟାକୁ ଆମେ ମିଟ୍ କଲୁ, ଝିଅ ଆସି ପହଞ୍ଚିଲା ଏବଂ ଆମେମାନେ ବର୍ତ୍ତମାନ ଟିକେ ପରିବାରରେ ଆମେ ଶାନ୍ତିରେ ଅଛୁ।
ଦୀପକ, ହାତ ସେମିତି ରଖିଥା।
ଝିଅ ଆମ ପାଖରେ ଆସି ପହଞ୍ଚିଲା ଏବଂ ବାପାର କର୍ତ୍ତବ୍ୟ ହିସାବରେ ଯେଉଁ ଯେଉଁ ଯାହା ଯାହା ଘଟଣା ମିଡ଼ିଆ ମାଧ୍ୟମରେ ଚାଲିଥିଲା, ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ ପ୍ରକୃତି ମିଶ୍ର is with her family, ବାପା, ମା, ଜେଜେମା ଏବଂ ଚେନ୍ନାଇରେ ମଧ୍ୟ ତାର ଭାଇ ଏବଂ ମୋର ଯେଉଁ ଦୁଇ ଭଣଜା, ସେ ସମସ୍ତଙ୍କ ସହିତ ଗୋଟେ ଫାମିଲିଆର, ବର୍ତ୍ତମାନ ଫାମିଲିଆର ଆଟମୋସ୍ଫିୟର ଭିତରେ ସିଏ ଅଛି।
ଭାଇ,
ଆଣ୍ଡ ସିଏ ବର୍ତ୍ତମାନ ମାନସିକ ସ୍ତରରେ ଶାନ୍ତିରେ ଅଛି, ଆଉ ଅଦରୱାଇଜ କିଛି ନାହିଁ।
ସାର୍, ଆଉ ଦୁଇଟା କୋଶ୍ଚିନ୍ କେବଳ ଆମେ ପଚାରିବା ପାଇଁ ଚାହିଁବୁ ସାର୍।
ଆପଣ
ସାର୍, ଆପଣ ଚେନ୍ନାଇ ଯାଇଥିଲେ?
ଆମେ ଦୁଇଟା, ଏକ ଯୋଉ ଅପରାଜିତା ମ୍ୟାଡାମ ସିଧାସଳଖ ଯୋଉ କହିଲେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ରଖୁଥିଲେ, ତାଙ୍କୁ ଥ୍ରେଟେନ୍ କରୁଥିଲେ କି ମୁଁ ଇଞ୍ଜୁରି ନିଜକୁ ସେଲ୍ଫ ଇଞ୍ଜୁରି କରିବି,
କ୍ଷମା କରିବା ମୋତେ। ସିଏ କ'ଣ, ସିଏ ଶୁଣନ୍ତୁ, ସିଏ କ'ଣ କହିଲେ, I am least concerned
ହଁ।
ତ ଆପଣ ତ ସେତେବେଳେ Counter କରିଥିଲେ ଏଇଟା ଆଦୌ ନୁହେଁ।
about that. ନାଇଁ, ଶୁଣନ୍ତୁ, ତାପରେ ଆପଣମାନେ ଭଲ କରି ଜାଣିଛନ୍ତି କିଏ କ'ଣ କଲା। ବ୍ଲାକମେଲର ଆସିଥିଲା, ଆଲିଗେସନ୍ ଆସିଥିଲା ଏବଂ ନିଜେ ବାବୁ ମଧ୍ୟ ତାର କ'ଣ ଉତ୍ତର ବାବୁ ଆପଣମାନେ ମଧ୍ୟ ମିଡ଼ିଆରେ ସମସ୍ତେ ଜାଣିଛନ୍ତି।
ବାବୁ ସହିତ ଆପଣ ଚେନ୍ନାଇରେ ଦେଖା ହେଇଥିଲେ, କିଛି କଥାବାର୍ତ୍ତା ହେଇଥିଲେ?
ବାବୁ ସାଙ୍ଗେ ଦେଖା ହେଇଥିଲା, ବାବୁ ସାଙ୍ଗେ ଦେଖା ହେଇଥିଲା ମୋର କିଛି
ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଆପଣ ବାବୁଙ୍କୁ କ'ଣ ବୁଝେଇଲେ କିଛି ଏଇ ବାବଦରେ? ଯେହେତୁ ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା
ଆରେ ୟାର, କାଇଁ ଚଲୁଛୁ କାଇଁ? କ୍ୟାମେରାଟା ଭାଙ୍ଗିଯିବ, ସାଇଡ଼୍ ରଖ।
ଗୋଟିଏ କଥା ମୁଁ
ହିସାବରେ
ଏଲସିଡିଟା ଲାଗିକି ଅଛି।
କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି।
ସୌଭାଗ୍ୟ ଭାଇ, ଚନ୍ଦନ ଭାଇ, ସୌଭାଗ୍ୟ ଭାଇ ପେଲି ପେଲି ଆସିଲାଣି, ମୁଁ କ'ଣ କରିବି?
ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।
ଝିଅ ସହିତ ଯାହା।